ଆଫଗାନିସ୍ତାନ ଏୟାରପୋର୍ଟରେ ଦଳାଚକଟା, 7 ଆଫଗାନ ନାଗରିକ ମୃତ, ସ୍ପଷ୍ଟ କଲା ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ। ହଜାର ହଜାର ଲୋକ ଦେଶ ଛାଡୁଥିବା ବେଳେ ଅଘଟଣ। ଅପରେସନ ଏୟାରଲିଫ୍ଟ ଜୋରଦାର, ସ୍ୱଦେଶ ମାଟିରେ ପହଞ୍ଚିଲେ 194 ଭାରତୀୟ ନାଗରିକ। ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପିଲା ବିମାନ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା C-17 ବିମାନ। ସେପଟେ ଆମେରିକା ବାୟୁସେନା ବିମାନରେ ମହିଳାଙ୍କ ପ୍ରସବ। 3 କୋଟି ଠକେଇ ଅଭିଯୋଗରେ 2 ଗିରଫ। ବିଟେକ୍ ଇଞ୍ଜିନିୟର ଛାତ୍ର, ବିଟେକ୍ ଇଞ୍ଜିନିୟର ଚନ୍ଦ୍ରାକାଶ ମହାନ୍ତି ଏବଂ ବିଜୟାନନ୍ଦ ଚୌଧୁରୀଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଓଟିଡିସିରୁ ଫେକ୍ ୱାର୍କ ଅର୍ଡର ଦେଇ ଠକେଇ ଅଭିଯୋଗ। ବର୍ଷା ରେଡ୍ ଜୋନ୍ରେ 27 ଜିଲ୍ଲା। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 30% କମ୍ ବର୍ଷା। ଯାଜପୁରରେ ସର୍ବାଧିକ 54% ନିଅଣ୍ଟିଆ ବୃଷ୍ଟିପାତ। ମୌସୁମୀ ଋତୁରେ ଅଭାବୀ ବର୍ଷା ବଢ଼ାଇଲା ଚିନ୍ତା। ଏବଂ କାଲିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ସଟ୍ଡାଉନରେ ଶ୍ରୀମନ୍ଦିରକୁ କରାଗଲା ସମ୍ପୂର୍ଣ୍ଣ ସାନିଟାଇଜ୍। ଭିତର ଏବଂ ବାହାର ପରିସରକୁ ବିଶୋଧନ କଲା ଅଗ୍ନିଶମ ବିଭାଗ।